ଆଜି ଚତୁର୍ଥତମ All India Dance Festival Bhubaneswar Guru Kelucharan Odissi Research ସେଣ୍ଟରଠାରେ ଆୟୋଜିତ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ନିଜେ ଗୋଟେ କାର୍ଯ୍ୟକ୍ଷେତ୍ରରେ ଥାଇ ମଧ୍ୟ, ଜଣେ ସଫ୍ଟଓୟାର ଇଞ୍ଜିନିୟର ଥାଇ ମଧ୍ୟ, ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ କି ମ୍ୟାଡ଼ାମ୍ ସଫ୍ଟଓୟାର ଇଞ୍ଜିନିୟର ଥାଇ ମଧ୍ୟ ଓଡ଼ିଶୀ ପ୍ରତି ତାଙ୍କର ଭଲ ପାଇବା ଥିଲା, ଆକୃଷ୍ଟ ଥିଲା ଏବଂ ନିଜେ ସେ ନୃତ୍ୟ ନିପୁଣ ନାମକ ଗୋଟେ ଓଡ଼ିଶୀ ଇନଷ୍ଟିଚ୍ୟୁଟ୍ ମଧ୍ୟ କରିଛନ୍ତି। ଆଜି ସେହି ଇନଷ୍ଟିଚ୍ୟୁଟ୍ ତରଫରୁ ଅଲ୍ ଇଣ୍ଡିଆ ଡାନ୍ସ ଫେଷ୍ଟିଭାଲ୍ ହେଇଛି। ମ୍ୟାଡ଼ାମ୍, ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି, ଯାହାକୁ ରୂପ ଦେଇଥିଲେ ଆଜି ତାର ଡାନ୍ସ ଫେଷ୍ଟିଭାଲ୍, ସେଇଟା ପୁଣି ଫୋର୍ଥ ଟାଇମ୍, କେତେ ଖୁସି ଲାଗୁଛି?
ଆକ୍ଚୁଆଲି ବହୁତ ଖୁସି ଲାଗୁଛି, କାହିଁକିନା ଯେଉଁ ମାସେ 2 ମାସ ହେଲାଣି ଯେଉଁ ଆରେଞ୍ଜମେଣ୍ଟ ସବୁ ଚାଲିଥିଲା, ତାର ଆଜି ଯେମିତି କୁହନ୍ତି ଏକ୍ଜାମ୍ ପୂର୍ବରୁ ପଢ଼ିଲା ପରେ ଏକ୍ଜାମ୍ ଦେଲା ପରେ ରେଜଲ୍ଟ ବାହାରେ, ତ ଆଜି ସେଇଟା ଆଉଟପୁଟ୍ ଆସିଛି। ପୁରା ମାନେ ଯେତେ ବି ଆର୍ଟିଷ୍ଟ ଆସିଥିଲେ ଆମର ଓଡ଼ିଶାରୁ, ଓଡ଼ିଶା ବାହାରରୁ, ସମସ୍ତେ ଅଲରେଡ଼ି ପରଫର୍ମ କରିକି ଗଲେଣି। ତ ସବୁ ଗେଷ୍ଟମାନଙ୍କର, ଆର୍ଟିଷ୍ଟମାନଙ୍କର ଯେଉଁ କହୁଛନ୍ତି ଯେ ଏତେ ସୁନ୍ଦର ଆୟୋଜନ ହେଇଛି, ଏତେ ବଢ଼ିଆ ହେଇଛି, ସବୁ ପରଫର୍ମ କରୁଛନ୍ତି, ଗେଷ୍ଟମାନଙ୍କର ଆଶୀର୍ବାଦ ଯେଉଁ ମୋତେ ମିଳୁଛି, ସେଇଟା ମୋତେ ବହୁତ ଖୁସି କରୁଛି ଆଣ୍ଡ ସେଇଟା ମୋତେ ଆଗକୁ ଆହୁରି ଆଗକୁ ବଢ଼ିବା ପାଇଁ ମୋତେ ପ୍ରୋତ୍ସାହନ କରୁଛି। ମୁଁ ଆଗକୁ ଆହୁରି ବଢ଼ିଆ ଏମିତି ଫେଷ୍ଟିଭାଲ୍ ଆଗକୁ କରିବି। ତ ବହୁତ ଖୁସି ଲାଗୁଛି କହିବାକୁ ଗଲେ।
କେଉଁ କେଉଁ ଜିଲ୍ଲାରୁ ସମସ୍ତେ ଆସିଥିଲେ ଏବଂ କ'ଣ କ'ଣ ସବୁ ପରଫର୍ମାନ୍ସ ହେଇଥିଲା?
ଆମର ଓଡ଼ିଶା ଭିତରୁ ଭଦ୍ରକରୁ, ପୁରୀରୁ, କଟକରୁ, ଜଗତସିଂହପୁରରୁ, ରାଉରକେଲାରୁ, ସବୁ ଜାଗାରୁ ଆସିଥିଲେ। ଓଡ଼ିଶା ବାହାରୁ ଆସାମ ଆଉ ୱେଷ୍ଟବେଙ୍ଗଲରୁ ଆର୍ଟିଷ୍ଟ ମାନେ ଆସିଛନ୍ତି। ଆମର ଓଡ଼ିଶୀ ଆଉ ମାହାରୀ, ତାପରେ ଭରତନାଟ୍ୟମ, ବିହୁ, ସମ୍ବଲପୁରୀ ନୃତ୍ୟ, ଏସବୁ ନୃତ୍ୟ ହେଉଥିଲା। ତିନିଟା ପର୍ଯ୍ୟାୟରେ ହେଇଥିଲା, ସକାଳ ପର୍ଯ୍ୟାୟ, ଅପରାହ୍ନ ପର୍ଯ୍ୟାୟ ଆଉ ସନ୍ଧ୍ୟା ପର୍ଯ୍ୟାୟ। ତ ପାଖାପାଖି 70 ଜଣ ଆର୍ଟିଷ୍ଟ ମାନେ ଆଜି ଏଠି ପରଫର୍ମ କରିଛନ୍ତି। ଆଣ୍ଡ ସେମାନଙ୍କର ଯେଉଁ ଖୁସି, ଗୋଟେ ଷ୍ଟେଜ୍ରେ ନାଚିକି ଗଲା ପରେ ଯେଉଁ ଯେମିତି କୁହନ୍ତି ଫିଡ଼ବ୍ୟାକ୍ ଦିଅନ୍ତି, ସେଇ ଫିଡ଼ବ୍ୟାକ୍ ଗୁଡ଼ା ସକାଳୁ ଏବେ ଯାଏଁ ଶୁଣି ଶୁଣିକି ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ମୋଟିଭେଟ୍ କରୁଛି ଯେ ଏଇଭଳିଆ ମୁଁ ଆଗକୁ ଆହୁରି ପ୍ରୋଗ୍ରାମ୍ କରିବି, ଯେଉଁଥିରେ କି ଛୋଟ ଛୁଆଠୁ ଆରମ୍ଭ କରିକି ଏକ୍ସପୋନେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଏଇଥିରେ ଆସିକି ପରଫର୍ମ କରିପାରିବେ। ନୃତ୍ୟ ନିପୁଣର ଗୋଟିଏ ମାତ୍ର ଲକ୍ଷ୍ୟ ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ୍ କରିବାକୁ, ଆଉ ଯେଉଁମାନେ ନୂଆ ନୂତନ ପିଢ଼ି ଯେଉଁମାନେ ଆସିକି ଡାନ୍ସ କରିବା ପାଇଁ ଯେଉଁଠି ତାଙ୍କୁ ଷ୍ଟେଜ୍ ମିଳୁନି, ନୃତ୍ୟ ନିପୁଣ ସବୁବେଳେ ଚେଷ୍ଟିତ ଏଇଭଳିଆ ନୃତ୍ୟଶିଳ୍ପୀମାନଙ୍କୁ ଷ୍ଟେଜ୍ ଦେବା ପାଇଁକି।
ଶେଷ ବାର୍ତ୍ତା, ଯେଉଁମାନେ ଚାହାନ୍ତି ଆପଣଙ୍କ ଭଳିଆ ୱାର୍କିଂ ଲାଇଫରୁ ବାହାରିକି ବର୍ତ୍ତମାନ ନୃତ୍ୟ ନିପୁଣ ସହିତ ଯୋଡ଼ିବା ପାଇଁ କି ଓଡ଼ିଶୀ ପ୍ରତି ନିଜର ଆକର୍ଷଣ, କ'ଣ ଶେଷ ବାର୍ତ୍ତା ରହିବ?
ଗୋଟିଏ କଥା କହିବି, ନିଜ ଉପରେ କନଫିଡେନ୍ସ। ଯଦି ନିଜ ଉପରେ କନଫିଡେନ୍ସ ଅଛି, ଆମେ ନିହାତି ଭାବରେ ନିଜ କାମ ସହିତ, ନିଜ ୱାର୍କ ଲାଇଫ୍ ସହିତ, ନିଜ ଯାହା ବି କର୍ମ ରହୁଛି ତାକୁ ଧରିକି ବି ତାଙ୍କର ଯାହା ବି ଇଚ୍ଛା, ଓଡ଼ିଶୀ ହଉ କିମ୍ବା ଗୀତ ହଉ, ନାଚ ହଉ, ଯାହା ବି ହଉ, ସେଟାକୁ ବି ସେମାନେ ବାଲାନ୍ସ କରିକି ଯାଇପାରିବେ। ସେଟା ନିଜ ଉପରେ ହିଁ ଡିପେଣ୍ଡ କରୁଛି। ଆମେ ଚାହିଁଲେ ହିଁ ଆମେ କରିପାରିବା। ତ ସମସ୍ତଙ୍କୁ ଅନୁରୋଧ, ଆମର କିଛି ନହେଲେ ଆମର ଓଡ଼ିଶାର ଯେଉଁ କଲଚର, ଆର୍ଟ ଆଣ୍ଡ କଲଚର, ଓଡ଼ିଶୀ ନୃତ୍ୟକୁ ଆଗକୁ ଯେତେ ମାତ୍ରାରେ ଚାହିଁପାରିବେ ସେତେ ମାତ୍ରାରେ ଆଗକୁ ନେଇକି ଯିବା।
ଦର୍ଶକ ବନ୍ଧୁ, କହିପାରିବା କି ଦୃଢ଼ ଇଚ୍ଛା ଶକ୍ତି ଏବଂ ଯଦି ଓଡ଼ିଶୀ ପାଇଁ ଭଲ ପାଇବା ଆପଣଙ୍କର ଅଛି, ତାହେଲେ ନିଶ୍ଚିତ ଭାବେ ଆପଣ ନୃତ୍ୟ ନିପୁଣ ଆସିକି ଜଏନ୍ କରିପାରିବେ, ନୃତ୍ୟ ନିପୁଣ ନିଜର ପାରଦର୍ଶିତା ଦେଖାଇ ପାରିବେ। ଏବଂ ଏଇ ଅଲ୍ ଇଣ୍ଡିଆ ଡାନ୍ସ ଫେଷ୍ଟିଭାଲ୍ ଆଗକୁ ଆହୁରି ବଡ଼ ଆକାରର ହେବ, ଆଗକୁ ଆହୁରି ଲୋକମାନେ, ଆହୁରି ଲୋକମାନଙ୍କ ଘରେ ଘରେ ପହଞ୍ଚିବ, ତା ପାଇଁ ଡକ୍ଟର ପ୍ରିୟଙ୍କା ମ୍ୟାଡ଼ାମ୍ ନିହାତି ଭାବରେ ଚେଷ୍ଟିତ ଅଛନ୍ତି ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ଘରେ ଘରେ ନୃତ୍ୟ ନିପୁଣ ପହଞ୍ଚି ପାରିବ, ତାହା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। Madam, All India Dance Festival ଆଜି ଆପଣଙ୍କର ଯେଉଁ ଇଚ୍ଛା ଥିଲା ରୂପ ନେଉଛି, ନିଜ ଛୁଆକୁ ଗଢ଼ି ତୋଳିଲା ଭଳି ବର୍ତ୍ତମାନ ଆଜି ଫେଷ୍ଟିଭାଲ୍ ଚାଲିଛି, କେତେ ଖୁସି ଲାଗୁଛି ଏବଂ କ'ଣ କ'ଣ ସବୁ ଆଜି ପ୍ରୋଗ୍ରାମ୍ ହେଲା?
ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଆମର ଏଇ ଅଲ୍ ଇଣ୍ଡିଆ ଡ୍ୟାନ୍ସ ଫେଷ୍ଟିଭାଲ୍, ଯେଉଁଟା ଚତୁର୍ଥ ସ୍ତରର ଅଲ୍ ଇଣ୍ଡିଆ ଡ୍ୟାନ୍ସ ଫେଷ୍ଟିଭାଲ୍ ହେଉଛି, ସେୟା ଭଗବାନଙ୍କ ଦୟାରୁ ଭଲରେ ଚାଲିଛି। କାରଣ ପ୍ରଭୁ ଜଗନ୍ନାଥ ଯେଉଁଠି ମୋର ଜନ୍ମ, ଯେଉଁଠି ମୋ ପାଠପଢ଼ା, ଯେଉଁଠି ମୋ ବାହାଘର, ଯେଉଁଠି ମୋ ଝିଅ ଯିଏ ଆଜି ଡକ୍ଟର ପ୍ରିୟଙ୍କା ମିଶ୍ର ନୃତ୍ୟ ନିପୁଣଙ୍କୁ ଆମେ ମା ଝିଅ ଗଢ଼ିଛୁ ସମସ୍ତଙ୍କ ସହଯୋଗରେ, ତେଣୁ ସିଏ ଯେଉଁଠି ଜନ୍ମ ଆଉ ବାକି ସେଇ ପ୍ରଭୁ ଆରାଧ୍ୟ ଠାକୁର, ଓଡ଼ିଶାର ଆରାଧ୍ୟ ଠାକୁର ଯିଏ ପ୍ରଭୁ ଜଗନ୍ନାଥଙ୍କର କରକମଳ ଆମ ପାଖରେ ପହଞ୍ଚିଛି ଆସିକି। ତେଣୁ ମୁଁ ଜାଣିଲି କୌଣସି ମାତ୍ରାରେ ପ୍ରୋଗ୍ରାମରେ କିଛି ଅସୁବିଧା ହେବନି। ସକାଳ ଅଧିବେଶନ ବଢ଼ିଆରେ ସରିଲା ଆଉ ଅପରାହ୍ନର ବଢ଼ିଆ ବି ସରିଲା, ଏବେ ସାନ୍ଧ୍ୟ ଅଧିବେଶନ ଚାଲିଛି। ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଠିକ୍ ଠାକ୍ ଚାଲିଛି।
କହିପାରିବା ଆଜି କ'ଣ କ'ଣ ସବୁ ପିଲାମାନେ ପରଫର୍ମ କଲେ, କେଉଁଠି କେଉଁଠି ସବୁ ପିଲାମାନେ ଆସିଥିଲେ, କ'ଣ କ'ଣ ସବୁ?
ଆଜି ଆମର ଓଡ଼ିଶାର ବହୁ ଜାଗାରୁ ଆସିଥିଲେ ନୃତ୍ୟଶିଳ୍ପୀମାନେ, ଆଉ ଯେଉଁଠିକି ଆମର ପାରଳାଖେମୁଣ୍ଡିରୁ ଆସିଥିଲେ, ବାକି ପୁରୀରୁ ଆସିଥିଲେ, କେଉଁଝରରୁ ଆସିଥିଲେ, ଓଡ଼ିଶାର ସବୁ ଜାଗାରୁ ପ୍ରାୟ ପିଲାମାନେ ଆସିଥିଲେ ଆଉ ଓଡ଼ିଶା ବାହାରରୁ ଆସିଥିଲେ, ୱେଷ୍ଟବେଙ୍ଗଲରୁ। ତାଙ୍କର ଏବେ ସନ୍ଧ୍ୟା ଅଧିବେଶନରେ ତାଙ୍କ ନୃତ୍ୟ ସେ ଚାତୁରୀ ଦେଖେଇବେ। ବାକି ଆସାମରୁ ଆସିଥିଲେ, ସେମାନେ ବି ତାଙ୍କର ଡୁଏଟ୍ ନୃତ୍ୟ ଦେଖେଇ ସାରିଲେଣି। ବାକି ଇଭିନିଂରେ ତାଙ୍କର ସୋଲୋ ପରଫର୍ମାନ୍ସ ଅଛି। ତ ଭଗବାନଙ୍କ ଦୟାରୁ ଯାହା ବି ଇଚ୍ଛା ରହିଥିଲା ଭଲ କି All India Dance Festival organise ହେଇପାରିବ ବୋଲି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସିଏ ଆଜି ସଫଳ ରୂପାନ୍ତର ନେଲା। ତ ସେଇଟା ମୋ ପାଇଁ ବହୁତ କିଛି।
ସମଗ୍ର ଓଡ଼ିଶାବାସୀଙ୍କୁ ଓଡ଼ିଶୀ ପ୍ରତି ଆକୃଷ୍ଟ ହେବା ପାଇଁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ମୁଁ ଏହା କହିବି, ଆମର ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ୍ କରିବାକୁ, ଆମେ ସମସ୍ତଙ୍କୁ ଓଡ଼ିଶୀ ପ୍ରତି ଆଗ୍ରହ ଆଣିବାକୁ ଘରେ ଘରେ ଆମେ ଚେଷ୍ଟା କରିବା, ଓଡିଶୀ ଡ୍ୟାନ୍ସର ବାହାରନ୍ତୁ। ତେଣୁ ମୋର ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶୀ ନୃତ୍ୟ ଶିଖନ୍ତୁ, କାରଣ ଓଡ଼ିଶୀ ନୃତ୍ୟ ଶିଖିଲେ ଆପଣ ଯେକୌଣସି ନୃତ୍ୟ ନାଚିପାରିବେ। ସେ ଭଜନ ନୃତ୍ୟ ହେଉ, ସେଇଟା ମଡ଼ର୍ଣ୍ଣ ଡ୍ୟାନ୍ସ ହେଉ, ଯାହା ବି ହେଇପାରୁ, ଆପଣ ଏଇ ଓଡ଼ିଶୀ ଯେଉଁଟା କହନ୍ତି ଶାସ୍ତ୍ରୀୟ ନୃତ୍ୟ, ଯେକୌଣସି ଶାସ୍ତ୍ରୀୟ ନୃତ୍ୟ ମାନେ ଆପଣ ଶିଖିଲେ ସେଇଟା ନିହାତି ଆପଣ ଅଲଗା ନୃତ୍ୟ କରିପାରିବେ। ତେଣୁ ମୋର ସବୁ ପ୍ୟାରେଣ୍ଟସ୍କୁ ଅନୁରୋଧ, ପିଲାମାନଙ୍କୁ ଓଡ଼ିଶୀ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି କରନ୍ତୁ ଏବଂ ତାଙ୍କୁ ଶିଖାନ୍ତୁ। ଆହୁରି ଆଗକୁ ତାକୁ ଆମେ ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ୍ କରିବା ଚାଲନ୍ତୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୁସିସ ବିଶ୍ୱଜିତ, ସଂସ୍କାର ଟିଭି।